Jay Jagannath, welcome back to my channel. ଆଜି ଯେମିତି ମୋର ଏଇଠି କରବା ଚୌଥ ମନାଉଛି, ସେଥିପାଇଁ ମୁଁ ସବୁ ଜିନିଷ ଅଲରେଡ଼ି କାଢ଼ି ସାରିଛି। ବଟ୍ ମୋ ପାଇଁକି ବହୁତ ଟଫ୍ ଯେ ବିନା ପାଣି ପିଇକି ରହିବା, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଏମିତି କିଛି ବ୍ରତ ମୁଁ କରିନି ଯେଉଁଟାକି ବିନା ପାଣି ପିଇକି ରହିବା ପାଇଁକି। ସେଥିପାଇଁକି ମୁଁ ସକାଳୁ ଉଠିକି ମାନେ ଗାଧୋଇ ପାଧେଇ ଠାକୁର ପୂଜା କରି ଶୋଇପଡ଼ିଥିଲି। ଏବେ ବାଜିଲାଣି 1। ତ ମୁଁ ଜାଣିକି ଶୋଇପଡ଼ିଥିଲି କି ଶୋଇପଡ଼ିଲା ମାନେ ଶୋଇପଡ଼ିଲେ ମୋତେ ଆଉ ଶୋଷ ଲାଗିବନି। ବଟ୍ ମଣିଷ କେତେ ବି ଶୋଇବ? ସେଥିପାଇଁ ମୁଁ ଉଠିଗଲି, ଭାବିଲି କି ଚାଲ ଟିକେ ଟିକେ କାମ ସବୁ ସାରିଦେବା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରବା ଚୌଥ ତ କେମିତି ମନାନ୍ତି ଆପଣମାନେ ଜାଣିଥିବେ, ବଟ୍ ମୁଁ ଏଇଠି କେମିତି ମନାଉଛି, ମୋ ସହିତ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ କରବା ଚୌଥ ମୁଁ କେମିତି ମନାଉଛି। ତ ମୁଁ ସେଇଥିପାଇଁ ସବୁ ଜିନିଷ ମୁଁ ଅଲରେଡ଼ି ମୋର କାଢ଼ି ସାରିଲିଣି। ଯେଉଁଗୁଡ଼ାକ ମୁଁ ରାତିରେ ପିନ୍ଧିବି, ସେଇ ଜିନିଷ ଗୁଡ଼ାକ ମୁଁ ସବୁ କାଢ଼ି ଦେଇଛି। ଲାଇକ୍ ଏଇଟା ମୋର ନ୍ୟୁ ଲାଙ୍ଗା, ଆକ୍ଚୁଆଲି ବାହାଘର ଲାଙ୍ଗା ପିନ୍ଧିବା କଥା, ବଟ୍ ସେଇଟା ମୋର ତ ଓଡ଼ିଶାରେ ରହିଯାଇଛି, ଆଣିପାରିନି। ତ ଏଇସବୁ ଜୁଏଲାରୀ ମୁଁ ଆଜି ପିନ୍ଧିବି। ତ ଏଇସବୁ ସେଇଥିପାଇଁ ମୁଁ କାଢ଼ି ଦେଇଛି। ମୁଁ ଯିବି ପାର୍ଲର ମେକଅପ୍ ହେବା ପାଇଁକି। ମୁଁ ମୋ ଦିଦିକୁ ବହୁତ ମିସ୍ କରୁଛି, ସେ ମୋତେ କେତେ ସୁନ୍ଦର ରେଡ଼ି କରିଦେଇଥାନ୍ତା। ତ ସରିଲା, ସବୁ ଜିନିଷ ତ ମୁଁ କଢ଼ା ସରିଲାଣି। ଏ ସାର୍ ଆସିଲେ, ସାର୍ଙ୍କ ଜିନିଷ ବି ଆଣ୍ଡ ବହୁତ ଭଲ ବି। ସାର୍ଙ୍କ ପାଇଁକି ବି ମୁଁ ମ୍ୟାଚିଂ କରିକି ଜିନିଷ ନେଇ ଆଣିଥିଲି। ସାର୍ଟ ଏଇଟା ମ୍ୟାଚିଂ କରିକି ନେଇ ଆସିଛି ସାର୍ଙ୍କ, ହିମାଂଶଙ୍କର ମ୍ୟାଚିଂ କରିକି ନେଇ ଆସିଛି। ଆଣ୍ଡ ସିଏ ବି ମୋ ପାଇଁକି କରବା ଚୌଥ ରଖିଛନ୍ତି। ବିନା ମେକଅପ୍।
आप आ जाओ आप।
ଆମେ ଏମିତିରେ ବି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇସାରିଥିଲା, ସେଥିପାଇଁ ସିଏ ଫଟାଫଟ ଡ୍ରେସ୍ ପିନ୍ଧିକି ମେକଅପ୍ ହେବା ପାଇଁ ବସିଗଲା। ଆଣ୍ଡ ମୁଁ ବି ଏପଟେ ମୋର ଡ୍ରେସ୍ ବେସ୍ ପିନ୍ଧି କ୍ୟାମେରା ଧରିକି ବସିଗଲି, ଭିଡ଼ିଓ ବନାଉଥିଲି। ସେ ଯାହା ବି, ଯେହେତୁ ମୋର ଫର୍ଷ୍ଟ କରବା ଚୌଥ ଥିଲା, ମୋର ଟିକେ ଏକ୍ସପିରିଏନ୍ସ ବି ନଥିଲା ଆଣ୍ଡ ସତରେ ଏକ୍ସାଇଟେଡ଼ ବି ଲାଗୁଥିଲା। ପ୍ରଥମ ଥର ମୁଁ କରିବାକୁ ଯାଉଥିଲି। ଆଣ୍ଡ ଏପଟେ ବସିକି ମୁର୍କେଇ ମୁର୍କେଇ ହସୁଥିଲା। ଭଉଣୀ ପଛପଟେ କଣେଇ କଣେଇ ଅନଉଛନ୍ତି, ଭାବୁଛନ୍ତି କି ଇଏ ମେକଅପ୍ ହେବା ପୂର୍ବରୁ କ୍ୟାମେରା ଧରିକି କ'ଣ କରୁଛି। ଆଣ୍ଡ ସତରେ ସେମାନେ କଣ୍ଟିନ୍ୟୁ ସେମିତି ଦେଖୁଥିଲେ।
मैम के फ़ोन में सर्च करके इस मेरे सभा में एक और वन से फॉलो कर दो, तो मैं फॉलो बैक ले लूँगी।
अच्छा ही लग रहा है। पीछे नीचे प्रिंटिंग से ना ऑलरेडी बाउंस आता है। अगर मैं इसको फ्लैट भी करूँ तो भी बाउंस ही रहेंगे। मैं बता रही हूँ, अगर मैं फ्लैट भी करूँगी ना तो भी बाउंस। आगे चलो
ମୋର ଏଇଠି ଅଲରେଡ଼ି ମେକଅପ୍ ସରିଯାଇଥିଲା, ହେୟାର ଷ୍ଟାଇଲ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ନର୍ମାଲ୍ ହେୟାର ଷ୍ଟାଇଲ୍ ରଖିଥିଲି, କାହିଁକିନା ଜୁଡ଼ା ବୁଡ଼ାରେ ମୋ ମୁଣ୍ଡ ବହୁତ ପେନ୍ କରେ। ବହୁତ ଗୁଡ଼ାକ କ୍ଲିପ୍ ୟୁଜ୍ କଲେ, ସେଥିପାଇଁ କି ମୁଁ ଓପନ୍ ହେୟାର କରିଦେଇଥିଲି ଆଣ୍ଡ ନର୍ମାଲି ଗଜରା ହିଁ ରଖିଥିଲି। ଏଇଠି ମୁଁ ସିନ୍ଦୁର ବର୍ଷକୁ ଥରେ ଯେଉଁଟା ପଡ଼ିବ। ଆଣ୍ଡ ସ୍ପେଶାଲି କରବା ଚୌଥ ଏପଟେ ବହୁତ ଧୁମଧାମରେ ପାଳନ୍ତି ଆଣ୍ଡ ମୁଁ ବି ଚେଷ୍ଟା କରିଥିଲି ପାଳିବା ପାଇଁକି।
अरे तो निकल आइए ना आप।
उसमें है कहाँ है? ये वाला रख रहा हूँ।
अरे तो आ जाओ ना, आ जाओ, आ जाओ भैया, बुला दो ना उसे।
और भाई वहाँ पे
କରବା ଚୌଥ ଗୋଟେ ଏମିତି ବ୍ରତ ଯେଉଁଟାକି ସମସ୍ତେ ବହୁତ ଧୁମଧାମରେ ବାହାରେ ମନାନ୍ତି, ବହୁତ ବଡ଼ରେ ସେ ଜିନିଷକୁ ସେମାନେ ସେଲିବ୍ରେଟ୍ କରନ୍ତି। ଆଣ୍ଡ ଯେଉଁମାନେ ମୋତେ ସର୍ଟ ଭିଡ଼ିଓରେ କହିଥିଲେ କି ଆରେ ନର୍ମାଲ୍ କରବା ଚୌଥ, ତୁମେ ଯଦି ନର୍ମାଲି ଶାଢ଼ୀ ପିନ୍ଧିଥାନ୍ତ ଆଉ ନର୍ମାଲି ବି ତୁମେ ହେୟାର ଷ୍ଟାଇଲ୍ କରିକି ପୂଜା କରିପାରିଥାନ୍ତ, ବ୍ରତ ହିଁ ତ ବ୍ରତ, ଏତେ ହେଭି ଗେଟଅପ୍ ନେବା କ'ଣ ଦରକାର? ଆଜ୍ଞା, ମୁଁ ସେଇମାନଙ୍କୁ କହିଦେଉଛି କି କରବା ଚୌଥ ବିଲକୁଲ ବି ନର୍ମାଲ୍ ନୁହଁ, ବହୁତ ବଡ଼ ଫେଷ୍ଟିଭାଲ୍। ଆଣ୍ଡ ୱାନ୍ ଇୟର୍ରେ ଥରେ ଯେହେତୁ ଆସେ, ସମସ୍ତେ ଅନେଇକି ବସିଥାନ୍ତି କରବା ଚୌଥ କରିବା ପାଇଁକି। ତ ସମସ୍ତଙ୍କ ରିଚୁଆଲ୍ ନେଇକି ସମସ୍ତଙ୍କର ଅଲଗା ଅଲଗା ଜିନିଷ ଥାଏ। ଆଉ ବିଲକୁଲ ବି ଏଇଟା ନର୍ମାଲ୍ ନୁହଁ, ବିଲକୁଲ ବି ଛୋଟ ପର୍ବ ନୁହଁ, ଏଇଟା ବହୁତ ବଡ଼ରେ ଏ ପର୍ବ ମନାନ୍ତି। ଆଣ୍ଡ ସମସ୍ତେ ସେଦିନ ଏମିତି ସଜ ହୁଅନ୍ତି ଯେମିତିକି ନୂଆ ଦୁଲହନ ଭଳିଆ। ତ ଖାଲି ମୁଁ ନୁହଁ, ସମସ୍ତେ ସଜ ହୁଅନ୍ତି। ଆଣ୍ଡ କାହାକୁ କ'ଣ ଖରାପ ଲାଗୁଥିବ ମୁଁ ଜାଣିନି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ସବୁବେଳେ ବି କରବା ଚୌଥକୁ ଆହୁରି ଭଲସେ ସେଲିବ୍ରେଟ୍ କରିବି, କାହିଁକିନା ମୋ ପାଇଁ ବହୁତ ସ୍ପେଶାଲ୍, ଯେହେତୁ ଏଇଟା ହଜବେଣ୍ଡମାନଙ୍କ ପାଇଁକି କରାହେଉଛି। ଏନିୱେ, ଛାଡ଼ ସେସବୁ କଥା। ଏମିତି ବି ସମସ୍ତେ ରେଡ଼ି ହେଇକି ପଳେଇଲେଣି, ଆମ ଦୁଇ ଜଣଙ୍କର ସରୁନି। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଟିକେ ଲେଟ୍ ହେଇଯାଇଥିଲା ପାର୍ଲର ଯାଉ ଯାଉ, ତ ସେଇଥିପାଇଁ ଆମେ ହଡ଼ବଡ଼ିରେ ସବୁ କାମ ସାରିକି ଘରକୁ ଆସିବା ପାଇଁ ରେଡ଼ି ହେଉଥିଲୁ। ବହୁତ ବହୁତ ଥର କଲ୍ ଆସି ସାରିଲାଣି କି ମୁହୂର୍ତ୍ତ ଯାଉଛି, ମୁହୂର୍ତ୍ତ ଯାଉଛି। ସେ ଯାହା ବି ହଉ, ସକାଳୁ ବିନା ପାଣିରେ, ମତଲବ ସକାଳୁ ତ ନୁହଁ, ନେକ୍ସଟ ରାତି 12ଟାରୁ ଆମେ ବିନା ପାଣିରେ ଅଛୁ। ସତରେ ଏତେ ଶୋଷ ଲାଗୁଥିଲା, ବଟ୍ ଏକ୍ସାଇଟେଡ଼ ବି ବହୁତ ଥିଲୁ ଆମେ, ଯେହେତୁ ଆମର ଫର୍ଷ୍ଟ କରବା ଚୌଥ ଥିଲା। ମୁଁ।
ଦେନ୍ ୟା ଭିତରେ ମୁଁ ଦେଖିଲା ବେଳକୁ ଇଏ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ମିରରରେ ମୁଁ ଦେଖିଲି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଯାହା ବି ହଉ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଣ୍ଡ ଇଏ ବି ରେଡ଼ି ହେଇନାହାନ୍ତି। ସେ ସେପର୍ଯ୍ୟନ୍ତ ପାର୍ଲରରେ ସେମିତି ଥିଲେ, ଜମା ବି ରେଡ଼ି ହେଇନାହାନ୍ତି। ଇଏ ଗଲା ପରେ ରେଡ଼ି ହେବେ, ବହୁତ ଟାଇମ୍ ଲାଗିବ। ଆଜି ବହୁତ ଲେଟ୍ ହେଇଗଲାଣି। ଅଲମୋଷ୍ଟ ସରିଗଲାଣି, ତାର ସବୁ ଜିନିଷ ସରିଗଲାଣି। ସେ ଖାଲି ତାର ଦୁପଟା ଟ୍ୟାପିଂ କରୁଛି ଆଣ୍ଡ ସିଏ ବି ତାର ମନେ ମନେ ଭାରି ହସୁଛି। ଆଣ୍ଡ ସିଆର ଏଇଟା ସେକେଣ୍ଡ କରବା ଚୌଥ, ମୋର ଏଇଟା ଫର୍ଷ୍ଟ କରବା ଚୌଥ। ଡିଫରେଣ୍ଟ ବିଲକୁଲ ନାହିଁ, ଗୋଟେ ବର୍ଷର ଗ୍ୟାପ୍ ଆମ ଭିତରେ।
ये
ना ऐसा नहीं बोले, सीख सीख साथ एक एक सीख देते हैं।
ये मुझे पकड़ा दो।
हाँ। चलो हम दो है, इसी से।
अच्छा, अब ये पीने में अमृत लग रहा है।
नहीं, सच्ची में।
तभी मैंने फ्रिज में रख दिया था। है, ठंडा ठंडा अच्छा लगेगा। वो गर्म अच्छा नहीं लगता ना। और सज्जनों, क्या हो रहा भाइयों बहनों? भाइयों बहनों, आपका करवा चौथ कैसा गया? आपने पानी पी लिया कि नहीं पिया? आपने अपनी वाइफ को पिलाया, खाना खिलाया, मिठाई खिलाई, गिफ्ट दिया बीवी को?
तब व्रत करने के बाद।
भाइयों बहनों, आ रहा हूँ। आओ।
खाओ आराम से। पूरी लेके आऊँ?